ଲଢ଼ିବନି, କଂଗ୍ରେସରୁ ଠିଆ ହେବ, ଜିତିବା ଦରକାର। ସେ କଂଗ୍ରେସ ଦଳରୁ ଜଟଣୀରୁ ଖୁସିରେ ଜିତିବ, କିଛି ଅସୁବିଧା ହେବନି। ଆଜି ମୁଁ ତାକୁ କହିଲି, କିରେ ତୁ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲୁ, ଡ୍ୟୁଟିକି ପଳା। ସେ ଡ୍ୟୁଟି ଗଲାଣି, તે ରିଲାକ୍ସ। କିନ୍ତୁ ମନେ ରଖିଥା, ଯୋଉଟା ମୁଁ କହିବି କଂଗ୍ରେସ ଦଳରୁ ଠିଆ ହେବୁ, ଠିଆ ହେବୁ, ଆଉ ଜିତିବା ଦାୟିତ୍ୱ ଆମେ ସମସ୍ତଙ୍କର।
ସେ ଯଦି ଅଲଗା ଦଳ ଠିଆ ହେବାକୁ ଚାହୁଁଛନ୍ତି, ଆପଣ ତାକୁ କ'ଣ ବିରୋଧ କରିବେ?
ନାଇଁ ନାଇଁ, କଂଗ୍ରେସ ଦଳରୁ ଠିଆ ହେବ ସେ।
ଫାଇନାଲ।
ମୋର ଲାଇକିଂ ଦଳ ହେଉଛି କଂଗ୍ରେସ ଦଳ। 60 ବର୍ଷ ଦଳ ପାଇଁ କାମ କରିଛି।
ମାନେ ଆପଣ ଲିଗାସିକୁ ଜଣେ ନେବେ ପିଲାମାନେ।
ହଁ, କାଲି ମୋତେ ଚେଲା କୁମାର ଫଟୁ ଫୋନ କଲେ, କହିଲେ ରାଉତରାୟ जी ये क्या बात, बोला आप सस्पेंड कर दीजिए, वो डिसिप्लिन भगा है, कांग्रेस में हमें नहीं खड़ा होंगे तो सस्पेंड कर दीजिए। କାରଣ ମୁଁ ଡିସିପ୍ଲିନ ଲୋକ, କଂଗ୍ରେସରୁ ଡିସିପ୍ଲିନ ଯେ ଭାଗିବ ମୁଁ କାହାକୁ ଛାଡ଼ିନି, ସେ ପୁଅ ହଉ କିଏ ହଉ।
ଏଆଇସିସି କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କିଏ ଆଜି ବୋଧେ ନେଇଯିବ, କାରଣ ମୁଁ ପୁରା କ୍ଲିୟର କରିଦେଲି।
ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବ?
କିନ୍ତୁ କଣ୍ଡିସନ କରିଛି, ଇଲେକ୍ସନ ବେଳେ ମୁଁ ଯାହା ନାଁ ଦେବି,
ସେ ଠିଆ ହେବ।
ମୋ ପୁଅ ଯାହା ନାଁ ଦେବି ସେ କ୍ୟାଣ୍ଡିଡେଟ୍ ହବ। ୟେସ୍ ଗଲା, କିଛି ଅସୁବିଧା ନାହିଁ। ଜଟଣୀ ଜନସାଧାରଣ କଂଗ୍ରେସକୁ ଦେବେ, ମନ୍ମଥ ରାଉତରାୟକୁ ଦେବେ, ଭଲ ଭାବେ ଦେବେ। ବଡ଼ ମୋର ସିଦ୍ଧାର୍ଥ, ସେ ଗୋଟେ ବେଷ୍ଟ ସୋସିଆଲ ୱାର୍କର, ପର୍ବତ ଆରୋହଣକାରୀ, ଆଇରନ୍ ମ୍ୟାନ୍। ସେ ଗୋଟେ ବ୍ୟାକୱାର୍ଡ, ସେ କହୁଛି ବାପା ଠିଆ ହେବା ବଡ଼ କଥା ନୁହଁ, ହାର ଜିତ ବଡ଼ କଥା ନୁହଁ, ଯେଉଁ ନିର୍ବାଚନ ମଣ୍ଡଳୀଟା ବ୍ୟାକୱାର୍ଡ, କିଛି କାମଦାମ ହେଇନି, ଗରିବ ଲୋକ, ମୁଁ ସେଇଠି କାମ କରିବି। ମୁଁ କହିଲି ଷ୍ଟାର୍ଟ କରେ, ସେ ଷ୍ଟାର୍ଟ କଲାଣି। ସେ ପର୍ଯ୍ୟନ୍ତ ମାନେ ଠିଆ ହେବା ପାଇଁ ଫାଇନାଲ କରିନି, ସେ ଏଇନା ସେବା କାମ ଆରମ୍ଭ କରିଛି।
କୋଉ ଏରିଆରେ କାମ କରୁଛନ୍ତି ଏବେ? କୁହନ୍ତୁନି।
ସେ ରାଜ୍ୟ ଭିତରେ ଦି ଚାରି ଜାଗା କରୁଛି, କୋଉ ଜାଗା ମୁଁ କହିପାରିବିନି, ଦି ଚାରି ଜାଗା ଅଛି ବ୍ୟାକୱାର୍ଡ ବା ମାନେ ପଶ୍ଚିମାଞ୍ଚଳ ଗୋଟେ ଗାଁ, ଏ ଗୋଟେ ନିର୍ବାଚନ, ଏପଟେ ଦୁଇଟା ଷ୍ଟଡି କରୁଛି।